ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଇଁ ଆପଣଙ୍କର ପ୍ରମୋଦ ଭାଇ। ଆପଣମାନେ ଦେଖୁଛନ୍ ପ୍ରମୋଦ ଭାଇର Facebook and YouTube channel 9465 channel। ତ ଫିଲହାଲ ମୁଇଁ ଆଇଛେଁ ଏଇଟା ଯେନ୍ଟାକି ହାତୀବାରି ପାସ୍କେ। ଆଉ ଦେଖିପାରୁଥିବେ ଏଇ ଜାଗାରେ ଅଛେ, ଏଇଟା ହଉଛେ ଯେନ୍ଟାକି ବୃଦ୍ଧାଶ୍ରମ ଲେପ୍ରୋସିର। ତ ଏଇଟା ଭୀମସାର କଲେଜ ଫିଲ୍ଡ ଟୁର୍ ଆଇଛନ୍ ସମସ୍ତେ ଛୁଆମାନେ, ଦେଖିପାରୁଥିବେ। ଆଉ ତ ଆମେ ଧରି ଆଇଛୁ ଏଇଟା ଯେନ୍ଟାକି ଇଣ୍ଟରସିଟି ବୋଇଲେ ତ ସରି, ଇଣ୍ଟରସିଟି ମାନେ ଟ୍ରେନ୍ ତ ନୁହେଁ। ତ ଏଇଟା ଓମସାଇ ଗୋଟେ ଆଉ ଏଇଟା ଗୋଟେ ଜଗଦମ୍ବା। ତ ଏ ଗେଟ୍ କାହିଁ ଖାପି ଦଉଛୁ? ହଁ, ତ ମୁଇଁ ବି ଅଛେ ଏଇ ଜାଗାନେ, ଦେଖିପାରୁଥିବେ ଏଇଟା। ତ ଦେଖିଲେ ଲୋକମାନେ, ସରକାର କେତେ କାଣା ସୁବିଧା କରିଦେଇଛେ ତାଙ୍କର ମାନଙ୍କର ଲାଗି। ବାକି ଦୁଃଖ ତ ଲାଗ୍ସି ଏଥିର୍ ଲାଗି କି ଏନ୍ତା ଜାଗାକେ ମାନେ ଯାହାର ଛୁଆ ପିଲା ବି ଅଛେ, ଝିମାନେ ବି ଅଛନ୍, ପୁଅମାନେ ବି ଅଛନ୍, କିନ୍ତୁ ସେ ମା ବାପା ମାନେ ବି ଆସିକିରି ଜାଗାନେ ଅଛନ୍। ବହୁତ ଦୁଃଖ ଲାଗ୍ସି। ଯେତେବେଲେ ଛୁଆ ଜନମ ହେସି, ସେ ମା ବୁଆ ଉଦାନେ ଶୁଇକିରି ସୁଖାନେ ଶୁଆସନ୍, ନିଜେ ନାଇଁ ଖାଇକିରି ଛୁଆକେ ଖୁଆସନ୍। କିନ୍ତୁ ଆଜି ଏନ୍ତା ଗୋଟେ ଜିନିଷ୍ ଦେଖବାର୍କେ ମିଲୁଛେ ଇ ଜାଗାନେ କି ମା ବାପା ବୁଢ଼ା ହେଇଗଲା ପରେ, ରୋଗ ବ୍ୟାଧି ହେଲା ପରେ ସେ ମା ବାପାକେ ଆନିକିରି ଏନ୍ତା ଆଶ୍ରମରେ ଛାଡ଼ିଦେବାଟା ବହୁତ ମୁସ୍କିଲ। ଯାହାକେ ଯେନ୍ତା ଜ୍ଞାନ ଭଗବାନ ଦେଇଛନ୍, ସେଟା ତ ଅଲଗା କଥା। ଆସୁନ୍ ଆଉ ଦେଖ୍ମା ଭିତରେ ଆଉ କାଣା କାଣା ଅଛେ ଆଉ ଲୋକମାନେ କେନ୍ତା ରହୁଛନ୍।
ଏଟା ତାଙ୍କର ହସ୍ପିଟାଲ।
ଇଦି ହାତୀ ବି ଆସିନା ଗୋ?
ଏ ଜମନକିରା ଭିତରେ ଅଛି।
ହଁ, ଏଇଟା ଗାଁ ମାନେ ବହୁତ।
ନାଇଁ, ଆମେ ହେଟା ଏତେ ଭାତ ଦେସନ୍। ଏଇ ଘର ବନେଇ ମଧ୍ୟ ଇଟା ଚାହା ପାନ୍ ଅଟା ସମୟ ବନେଇଛନ୍। ଘର ତ ନାଇଁ ହୁଏ ନାଇଁ। ଆମ ଘର ବଲାଙ୍ଗୀର ଆଡ଼େ।
ହୁଁ।
ଇନୁ ସବୁଦିନ ରହିଗଲୁ ହୋ।
ହୁଁ।
ଇନୁ 15-20 ବର୍ଷ ହେଇଗଲାଣି।
ଛୁଆ ପିଲା?
ଛୁଆ ପିଲା ସବୁ ବିହା କରିସାରିଲେଣି।
ହୁଁ। ସେମାନେ ସବୁ ସେନେ ଅଛନ୍?
ପଢୁଛନ୍ ତିନିଟା।
ପଢୁଛନ୍। ଫୋନ୍ ଫୁନା କରସନ୍?
ଆସନ୍ କି।
ଆସନ୍।
ଦେଖିକିରି ଆସନ୍। ବିଏ ପଢ଼ଲେନ।
ହୁଁ। ଆଉ ତୁମର ମିସେସ୍?
ସେ ଛୁଆ ପୁତା।
ଛୁଆମାନଙ୍କର ସାଙ୍ଗେ।
କେନ ରେ?
କିଏ? ଆମେ ବୁର୍ଲା ରହିଛୁ। ମୋର୍ ଘରଟା ଝାରସୁଗୁଡ଼ା।
ଝାରସୁଗୁଡ଼ା।
ବବା, ତୁମର ଘର କେନେ?
ଆମର
ସମ୍ବଲପୁର, ବୁଢ଼ା ରାଜା।
ଓହୋ।
ନାଇଁ।
ଯାଇପାରୁଛନ୍, ସେ ରୋଗୀ ଯାଉଛନ୍ତି କାଣା?
ନାଇଁ, ଯଦି ଚେକ୍ କରା ହେବାନି ଗାଁ ଟେମ୍ପୁ କରିକିରି ରୋଡ଼କେ ଯାଇକିରି ଚେକ୍ କରି ଆସୁଛନ୍।
ହୁଁ।
ଆଉ ବ୍ଲଡ଼ ପ୍ରେସର୍ ଏଗୁଡ଼ାକ ଇନେ ଚେକ୍ କରୁଛନ୍।
ବ୍ଲଡ଼ ପ୍ରେସର
ଯେନ୍ ମେଡ଼ିସିନ୍ଟା ନାଇଁ ଥିବା କିଣିକିରି ଆଣିବେ। ଯାହା
ସେମାନେ ଆଣିକିନା ଦଉଛନ୍ତି କି କାଣା, ଆପଣମାନେ ନିଜେ ଯାଉଛନ୍ତି?
ନାଇଁ, ମେଡ଼ିକାଲ୍କୁ ଯାଏସୁଁ।
ହଁ, ଯାଏସନ୍।
ଯେ ନାଇଁ ପାରେ ଆଣିଦେବେ।
ଯିଏ ନେଇପାରେ ସେ ଆଣିଦେବେ।
ହଁ, ଡ୍ରେସିଂ ବି କରୁଛନ୍। ଯେ ନାଇଁ ଯାଇପାରବା ଘରେ ଆସିକିରି କରିଦେବେ, ଆଉ ଯେ ଯାଇପାରୁଛେ ହେନେ କରିଦେବେ।
ଇନେ ଆସିକିନା କରୁଛନ୍। ଇନେ ଆସିକିନା କରୁଛନ୍ ନାଇଁ?
ତ ଆମେ ଆସିଥିଲୁ ଭାଇ ଏଇଟା ଯେନ୍ଟାକି ଆମର ମୋଚିବାହାଲ ପାସ୍କେ, ଯେନ୍ଟାକି ଲେପର୍ସି ମାନଙ୍କର ହାତୀବାରି ଜାଗାରେ ଅଛେ। ଆଉ ଏଇ ଜାଗାରେ ଅଛନ୍ ଲେପର୍ସି ମାନେ, ଘର ଦ୍ୱାର ଛାଡ଼ିକିରି 15 ବରଷ 20 ବରଷ ହେଲାନ ଅଛନ୍ ଛୁଆ ପିଲା ଛାଡ଼ିକିରି। ଦୁଃଖର କଥା କହିବାର୍କେ ଗଲେ ଆଜି ଭାଇ, ଯେନ୍ ମା ବାପା ମାନେ ଛୁଆ ଲାଗି କାଣା ନି କରିଛନ୍, ସେ ଛୁଆମାନେ ଭୁଲି ଯାଇଛନ୍ ଆଜି ସେ ମା ବାପା କେନ୍ ଅବସ୍ଥାରେ ଅଛନ୍। ହୁଏତ ମା ବାପା ଯେତ୍କି ବି ଯାହା ବି ଅସୁବିଧା ହେଇଥାଉ, ନିହାତି ଛୁଆମାନେ ତାକେ ପାଖେ ରଖବାର୍ କଥା, ମେଡ଼ିକାଲ ଟ୍ରିଟମେଣ୍ଟ ନିଜେ କରବାର୍ କଥା ଆଉ ନିଜେ ତାକର୍ ସାଙ୍ଗେ ରହିବାର୍ କଥା। ଇ ଅବସ୍ଥାରେ ତାଙ୍କୁ ନିହାତି ଟିକେ ଖୁସି ଦରକାର, କିନ୍ତୁ ଆଜି ପରିବାର ଛାଡ଼ିକିରି ସେ ମା ବାପା ମାନେ ଏଇ ଜାଗାରେ ଅଛନ୍। ଦେଇ ଯାଉ ସେ ଜୀବନ ଯେନ୍ ଛୁଆମାନେ ଏନ୍ତା ମା ବାପାକେ ଆନିକିରି ଜାଗାନେ ଛାଡ଼ିକିରି ଯାଉଛନ୍।